ଜଲାପୁଟ ଡ୍ୟାମର ପାଣି ଛାଡ଼ିବା ପରେ ଆନ୍ଧ୍ର ଓଡ଼ିଶାକୁ ସଂଯୋଗ କରୁଥିବା ଅସ୍ଥାୟୀ ଲୁହା ପୋଲ ଭାସିଗଲା।
ଅଧା ବ୍ରିଜ ପଳେଇଲାଣି।
ହଁ ଆଜ୍ଞା, କୋରାପୁଟ ଜିଲ୍ଲାର ଜଲାପୁଟ ଗ୍ରାମକୁ ଆନ୍ଧ୍ରପ୍ରଦେଶରୁ ସଂଯୋଗ କରୁଥିବା ଏହି ପୋଲଟି ଏବେ ଭାସି ଯାଇଛି ଆଉ ଯାତାୟାତ ସମ୍ପୂର୍ଣ୍ଣ ଯେମିତି ବନ୍ଦ ହୋଇଯାଇଛି। ଗମନାଗମନ ବନ୍ଦ ହେବା ପରେ ବିଦ୍ୟାଳୟ, ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଉଭୟ ସୀମାନ୍ତ ଆନ୍ଧ୍ର ଓଡ଼ିଶାର ଲୋକେ ଏବେ ହନ୍ତସନ୍ତ ହେଉଛନ୍ତି, କାରଣ ଏହି ପୋଲ ସାହାଯ୍ୟରେ ସେମାନେ ଯାତାୟାତ କରୁଥିଲେ। ହଁ ଆଜ୍ଞା, ଏବେ କେବଳ ବିପଦ ସଂକୁଳ ଅବସ୍ଥାରେ ଡ୍ୟାମ୍ ଉପରେ ହିଁ ଯିବାକୁ ପଡୁଛି। ତେବେ ଘଟଣାସ୍ଥଳରେ ଆନ୍ଧ୍ର ପ୍ରଶାସନିକ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ କୋରାପୁଟ ଜିଲ୍ଲା ପ୍ରଶାସନର ଦେଖା ନ ମିଳିବାରୁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଜିକି ଦିଥର ତିନିଥର ହେଲାଣି ଏମିତିକା ହେଇ ଭାସି ଯାଉଛି। ଆଜି କରିବେ, କାଲି କରିବେ। ଆନ୍ଧ୍ର ଗଭର୍ଣ୍ଣମେଣ୍ଟକୁ ପଚାରିଲେ କହୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର କିଛି ସାହସ କିଛି ନଉନାହାନ୍ତି ବୋଲିକିରି। MP MLA ଗୁଡାକ ସମସ୍ତେ ଆଉଛନ୍ତି, ମାତ୍ର ଖାଲି ଦେଖିକି ଯିବାର ମାତ୍ର, ଆମର ଦୁଃଖ କିଏ ବୁଝୁନାହାନ୍ତି।
ପୂର୍ବରୁ 1999 ମସିହାରେ ଏଠାରେ ଥିବା ସ୍ଥାୟୀ ପୋଲ ଜଳାପୁଟ ଜଳଭଣ୍ଡାରରୁ ପାଣି ଛାଡ଼ିବା ପରେ ଧୋଇ ଯାଇଥିଲା। ମରାମତି କରି ପୁଣି ଯାତାୟାତ ସ୍ୱାଭାବିକ ହୋଇଥିବା ବେଳେ 2006ରେ ପୁଣି ଧୋଇଗଲା ଏହି ପୋଲଟି। ପରବର୍ତ୍ତୀ ସମୟରେ ଆନ୍ଧ୍ରପ୍ରଦେଶର ପ୍ରଶାସନ 8 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଅସ୍ଥାୟୀ ଲୁହା ପୋଲ ନିର୍ମାଣ କରିଥିଲେ। ତେବେ ଗତକାଲି ଜଳଭଣ୍ଡାରର ପାଣି ଛାଡ଼ିବା ପରେ ରାତିରେ ସମ୍ପୂର୍ଣ୍ଣ ପୋଲଟି ଧୋଇ ହୋଇଯାଇଛି।
ଅଧା ବ୍ରିଜରେ ତିଆରି ହେଇଥିଲା, ଏବେ ଆହୁରି 2024ରେ ଆହୁରି ଏବେ ଅଧା ବ୍ରିଜ ପଳେଇଲାଣି। କେତେ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ପ୍ରଦେଶ କେତେ କହିଲେ ବି କିଏ କହୁନାହାନ୍ତି, କରୁନାହାନ୍ତି।
ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।